ଜାତୀୟ ସଂହତି। ଜାତୀୟ କହିଲେ ଆମ ଦେଶ ଓ ସଂହତି କହିଲେ ସଂଯୋଗ, ମିଳନ ବା ଏକତା। ଜାତୀୟ ସଂହତିର ଅର୍ଥ ହେଲା ଦେଶର ଏକତା। ଆମ ଭାରତବର୍ଷରେ ଅନେକ ଜାତି, ଅନେକ ଧର୍ମ, ଅନେକ ସଂସ୍କୃତି, ଅନେକ ପ୍ରକାରର ଖାଦ୍ୟ ଓ ଅନେକ ପ୍ରକାରର ବେଶଭୂଷା ପ୍ରଚଳିତ। ମୋଟ ଉପରେ କହିବାକୁ ଗଲେ ଏସବୁ ସତ୍ତ୍ୱେ ଆମେ ସମସ୍ତେ ଭାରତୀୟ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟିଏ ଭାରତ ମାତାର ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ସେ ହିନ୍ଦୁ ହେଉ, ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ବୌଦ୍ଧ ହେଉ ଅଥବା ଜୈନ ହେଉ, ସମସ୍ତେ ଏଠାରେ ସମାନ। ଭାରତୀୟ ସଂହତି ବା ଜାତୀୟ ଏକତା ବିନା କୌଣସି ଜାତି ବଞ୍ଚିପାରେ ନାହିଁ। ଭାରତ ଏପରି ଏକ ଦେଶ ଯେଉଁଠାରେ ସର୍ବଧର୍ମର ସମନ୍ୱୟ ଘଟିଛି। ସବୁ ଧର୍ମର ସାରକଥା ହେଲା ମାନବିକତା। ଦେଶର ଜାତୀୟ ଏକତା ରକ୍ଷା କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଆମ ଦେଶରେ ଉତ୍ପନ୍ନ ହେଉଥିବା ଆଞ୍ଚଳିକତା ଓ ସାମ୍ପ୍ରଦାୟିକତାକୁ ସମୂଳେ ବିନାଶ କରିବାକୁ ପଡ଼ିବ। ଆମେ ସାମ୍ପ୍ରଦାୟିକତାକୁ ବିନାଶ କରି ସବୁ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ପ୍ରତି ଉପଯୁକ୍ତ ସମ୍ମାନ ଦେବା। ଅଧୁନା ଆମ ଦେଶ ଏକ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଦେଶର ଚତୁର୍ଦିଗରେ ସନ୍ତ୍ରାସବାଦ ତଥା ଆତଙ୍କବାଦର ଲେଲିହାନ ଶିଖା ପ୍ରଜ୍ୱଳିତ ହେବାରେ ଲାଗିଛି। ସନ୍ତ୍ରାସବାଦୀମାନଙ୍କର ଋଣ ହୁଙ୍କାର, ଦେଶଦ୍ରୋହୀମାନଙ୍କର କୂଟଚକ୍ରାନ୍ତ ପାଇଁ ଆଜି ଆମ ଦେଶର ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଏହାଦ୍ୱାରା ଦିନକୁ ଦିନ ଆମ ଜାତୀୟ ସଂହତି ଦୁର୍ବଳ ହେଉଛି। ଆମେ ଆମ ଦେଶର ଜାତୀୟ ସଂହତି ବଜାୟ ରଖିବା ଅପରିହାର୍ଯ୍ୟ। ଏଥିପାଇଁ କେବେ ହେଲେ ପଛଘୁଞ୍ଚା ନ ଦେଇ ଆଗେଇ ଚାଲିବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।